ସେନା ମୁଖ୍ୟ ଜେନେରାଲ ପ୍ରଥମ ସିଡିଏସ୍ ବିପିନ ରାୱତ ଏବଂ ଅନୁଗୁଳ ମାଟିର ଓଡ଼ିଆ ବୀର ଯବାନ ରାଣା ପ୍ରତାପ ଦାସଙ୍କ ସମେତ 13 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ଶନି ମନ୍ଦିର ପରିସରରେ ଦୀପ ଜଳାଇ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବିଜେପିର ନଗର ସଭାପତି ଦିଲ୍ଲୀପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପ୍ରଦୀପ କୁମାର ନାୟକ, ଗଗନ ମିଶ୍ର, ରବୀନ୍ଦ୍ର ଜେନା, ପୂର୍ବତନ ସୈନିକ ଗୌରାଙ୍ଗ ଚରଣ ପ୍ରଧାନ, ନିହାର ରଞ୍ଜନ ମହାନ୍ତି, ନରେଶ ଶର୍ମା, ଦେବେନ୍ଦ୍ର ଜେନା, ସିଦ୍ଧାର୍ଥ ସିଂ, ଲିଙ୍ଗରାଜ କର, ଜିତେନ୍ଦ୍ର ମହାନ୍ତି, ବାବୁଲି ଚରଣ ବେହେରା, ଅନନ୍ତ ଗୋପାଳ ସାହୁ, ସାଧୁଆ ଭାଇ, କେଶବ ପୃଷ୍ଟି, ରଞ୍ଜିତ ସିଂ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଦିଲ୍ଲୀପ କୁମାର ଦାସ, ନଗର ବିଜେପି ସଭାପତି, କେନ୍ଦ୍ରାପଡ଼ା।
ଶନି ମନ୍ଦିର ପାଖରେ ଆଜିର ସନ୍ଧ୍ୟାରେ କାର୍ଯ୍ୟକ୍ରମ କ'ଣ ଥିଲା?
କେନ୍ଦ୍ରାପଡ଼ା ସହର ମହିପାଳ ଶନି ମନ୍ଦିର ପାଖରେ ଆଜି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲୁ। ଏହି ଅବସରରେ କହିବୁ ଯେ ଦେଶର ପ୍ରଥମ CDS, Chief Defence Staff ବିପିନ ରାୱତ, ଯିଏକି ଆକସ୍ମିକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଆମ ଓଡ଼ିଆ ମାଟିର, ଅନୁଗୁଳ ମାଟିର ଓଡ଼ିଆ ପୁଅ ରାଣା ପ୍ରତାପ, ସିଏ ବି ଏ ଦୁଃଖଦ ପରିସ୍ଥିତିରେ ବି ପ୍ରାଣ ହରାଇଛନ୍ତି। ଏ ବୀର ଯବାନଙ୍କୁ ଆଜି ଦେଶ ହରାଇଛି। ଏ ବୀର ଯବାନଙ୍କ ଦୁଃଖରେ ଆମେ ମ୍ରିୟମାଣ ହେଇଛୁ ଭାରତବାସୀ ହିସାବରେ ଏବଂ ଏ ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ଏ ଯେଉଁ ଅପୂରଣୀୟ କ୍ଷତି ଭାରତବର୍ଷରେ ଘଟିଲା, ଏ ଜାଗା ଆଉ କେବେ ପୂରଣ ହେବ ନାହିଁ। ଏଭଳି ବୀର ଯବାନମାନଙ୍କୁ ଅତୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।